ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ 63 ନମ୍ବର ନିର୍ବାଚନ ମଣ୍ଡଳୀରେ ଆଜି 15ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏନେଇ ଏକ ସଚେତନତା ରାଲି ଆଠମଲ୍ଲିକ ଉପଜିଲ୍ଲାପାଳ ଅଫିସ ନିକଟରୁ ବାହାରିଥିଲା। ଉପଜିଲ୍ଲାପାଳ ଶ୍ରୀ ଡକ୍ଟର ଦିଲ୍ଲୀପ କୁମାର ବେହେରା ପତାକା ହଲାଇ ରାଲିଟିର ଶୁଭକାମନା କରିଥିଲେ। ନୂତନ ମତଦାତା କିପରି ସୁବିଧାରେ ଭୋଟ ତାଲିକାରେ ଯୋଡ଼ି ହୋଇପାରିବେ ଓ ତାହା ଜାତୀୟ ମତଦାତା ଦିବସର ପ୍ରମୁଖ ଲକ୍ଷ୍ୟ ରହିବ ବୋଲି ଆଶା ରହିଛି। ନିର୍ବାଚନ ପଞ୍ଜୀକରଣ ଆଦେଶରେ ଭୋଟର ସଚେତନତା ସୃଷ୍ଟି କରାଯାଉଛି ବୋଲି ଉପଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ କୁମାର ବେହେରା ପ୍ରକାଶ କରିଛନ୍ତି।
ଜାନୁଆରୀ 25କୁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ଆମ ଉପଖଣ୍ଡରେ ପାଳିତ କରୁଛୁ। ସେଇ ଆନୁକୂଲ୍ୟରେ ଆଜି ଗୋଟେ ରାଲି ବାହାରିଛି ଲୋକମାନଙ୍କ ଭିତରେ ସଚେତନତା କରିବା ପାଇଁ, ଯେଉଁମାନେ ଆମର ସବୁ ୟଙ୍ଗ ଭୋଟର୍ସ ଅଛନ୍ତି ତାଙ୍କୁ ଆଉ ଟିକେ ଆୱେର୍ କରିବା ପାଇଁ, ସେମାନେ ଯେମିତି ନିଜ ନାମକୁ ଇଲେକ୍ଟୋରାଲ୍ ରୋଲରେ କରିପାରିବେ, ସାମିଲ କରିପାରିବେ। ଏବଂ ତା ଛଡ଼ା କିଛି କୁଇଜ୍ କମ୍ପିଟିସନ୍ ଅଛି ଏବଂ କିଛି ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅଛି, ଯାହା ମାଧ୍ୟମରେ କି ଇସିଆଇଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ସମସ୍ତଙ୍କ ସାମ୍ନାରେ ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମତଦାନ କିପରି ହେଇପାରିବ, ଏଇ ଡେଟିକୁ ସେଇଥିପାଇଁ ପାଳନ କରାଯାଉଛି। ରାଲି ମୁଖ୍ୟତଃ ଆମର ଏଇ ଉପଖଣ୍ଡ ଠୁ ବାହାରିକି ଆମର ଜେଲ୍ ଛକ ଦେଇ, ମେଡ଼ିକାଲ ଛକ ଦେଇ, ତାପରେ ପୁଣି ଆଉଥରେ ବ୍ଲକର ସଭାଗୃହରେ ପୁଣି ଆଉଥରେ ସେଇଠି ଶେଷ ହେବ।
ଅଂଶୁ।
ଆଡ଼େ ଦେଖିଲେ ଆଡ଼େ।